ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ ଗାଁରେ ଘଟିଛି ଏ ଘଟଣା। ଗତକାଲି ଘଟିଛି ଘଟଣା। ମୃତକ ହେଲେ ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଟିଭି ଫାଟି ଯାଇଥିଲା, ଫଳରେ ସେ ଜଳି ଯାଇଥିଲେ। ଘଟଣାସ୍ଥଳରେ ହିଁ ବବିଙ୍କର ଜୀବନ ଚାଲି ଯାଇଥିଲା। ବବିଙ୍କର ସ୍ୱାମୀ, ତାଙ୍କର 6 ମାସର ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ବାପା ଏବଂ ଝିଅଙ୍କୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ ଯୋଗୁଁ ଟିଭିର ପିକ୍ଚର ଟ୍ୟୁବ୍ ଫାଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି।
ଟିଭିଟା ତ ସାମ୍ନା ଥିଲା। ଟିଭିଟା ପହିଲେ ବ୍ଲାଷ୍ଟ ହେଇଗଲା ଆଜ୍ଞା। ସେନୁ ଯେନ୍ ଗ୍ୟାସ୍ଟା ବାହାରିଲା ଆଉ ଫ୍ରିଜ୍ଟା ଫେର୍ ଥିଲା, ଫ୍ରିଜ୍ ନୁ ଫେର୍ ଗ୍ୟାସ୍ ବାହାରିଲା ଆଜ୍ଞା। ସେ ଗ୍ୟାସ୍ଟା ପୁରା ଯାଇକି ସେଇଟା ଇଏ ଦେହତି ପିଟି ହେଲା ଆଉ ସେ ଗ୍ୟାସ୍ଟା ତ ପେଟ୍ରୋଲ ବାଗିର ଜଳିଲା। ହେଲେ ପ୍ରଥମେ ମୁଇଁ ପହଞ୍ଚିଲି ଆଉ ଦେଖିଲି ଯେ ହୁତ୍ ହୁତ୍ ଜଲୁଛନ୍। ସେନୁ ମୁଚଲାଟା ଧରିକିରି ଗଲି, ମୁଚଲା ଥି ପିଟି ପୁଟା ଦେଖିଲି ଚାରି ପାଞ୍ଚ। ସେନୁ ମତେ ଫେର୍ ଯିଏ ଧରିଦେଲା, ଇଟା ଧରଲା, ଏଦେ ଆଣ୍ଠୁଟା ଧରଲା, ପଛଆଡ଼ଟା ଧରଲା।
ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ପୀତାମ୍ବର ପୃଷେଠ, ମୃତକଙ୍କର ପଡ଼ୋଶୀ। ଶ୍ରୀଯୁକ୍ତ ପୃଷେଠ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ ଦେଖିଲେ ଆପଣ, କେତେବେଳେ ଦୁର୍ଘଟଣା ଘଟିଲା?
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଡିଲେଶ୍ୱର ନାୟକ, ଆମ ଲହଣ୍ଡାବୁଡ଼ ଗ୍ରାମ। ସେ ଶିବରାତ୍ରି ଦେଖିବା ପାଇଁ ଆମ ଗାଁ ପାଖ ମନ୍ଦିରକୁ ଯାଇଥିଲେ, ମେଢା ମନ୍ଦିରକୁ। ସେମାନେ ସପରିବାର ସନ୍ଧ୍ୟା 4ଟାରେ ଘରକୁ ଫେରିଲେ। ତାପରେ 5ଟାରେ ସେମାନେ ରେଷ୍ଟ ନେବା ପାଇଁ ଘରକୁ ଗଲେ। ତାପରେ ସେମାନେ ଟିଭି ଅନ୍ କଲେ, ହଠାତ୍ ଟିଭିଟା ଫାଟିଗଲା। ତାପରେ ସେ ବହୁତ ଗ୍ୟାସ୍ ବାହାରିଲା, ବହୁତ ଧୂଆଁ ହେଲା। ତାପରେ ଦୁଇଟା ଘର ଯାକ ପୁରା ନିଆଁ ଲାଗିଗଲା। ତାପରେ ଡିଲେଶ୍ୱର ନାୟକ ତାଙ୍କ ପତ୍ନୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କରିପାରିଲେ ନାହିଁ। ତାଙ୍କର ପଡ଼ୋଶୀ କାହ୍ନୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଉଭୟ ଆଉ ପାରିଲେନି। ତାଙ୍କର ଛୁଆକୁ ସେ କଲେ ବୋଲେ କୌଶଲେ ଉଦ୍ଧାର କରି ପକାଇଲେ। ଡିଲେଶ୍ୱର ନାୟକକୁ ତାଙ୍କ ବି ବହୁତ ଜଲି ଯାଇଛି। ଆଉ ହଠାତ୍ ଗାଁ ପଡ଼ୋଶୀ ଲୋକମାନେ ସମସ୍ତେ ଚେଷ୍ଟା କଲେ ପାଣି ଆଣି ନିଆଁ ଲିଭାଇବାକୁ, କିନ୍ତୁ ସେ ସମୟରେ ତାଙ୍କ ସ୍ତ୍ରୀ ବବି ନାୟକର ମୃତ ହୋଇଯାଇଛି। ତାପରେ ଆମ୍ବୁଲାନ୍ସକୁ, ପୋଲିସକୁ, ଫାୟାରକୁ ଫୋନ ମାଧ୍ୟମରେ ସମସ୍ତଙ୍କୁ ଯୋଗାଯୋଗ କରାଗଲା ଏବଂ ଡିଲେଶ୍ୱର ନାୟକ ଆଉ ତାଙ୍କ ଝିଅ ପ୍ରୀତି ନାୟକକୁ ସୁବର୍ଣ୍ଣ ମେଡିକାଲକୁ ନିଆଗଲା।
ଶ୍ରୀଯୁକ୍ତ ପୃଷେଠ, ଆପଣ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଲା, ଆପଣ କୋଉଠି ଥିଲେ? ଆପଣ କେମିତି ଜାଣିଲେ? ଆପଣ ଯାଇଥିଲେ କି ଘଟଣାସ୍ଥଳକୁ?
ଆଜ୍ଞା, ମୁଁ ଘଟଣାସ୍ଥଳରେ ନଥିଲି, ମୁଁ ମନ୍ଦିରକୁ ଯାଇଥିଲି।
ପରେ ଜାଣିଲେ ଆପଣ ଏମିତି ଅଘଟଣ ଘଟିଛି ବୋଲି?
ହଁ ଆଜ୍ଞା।
ଯିଏ ମୃତା ମହିଳା, ତାଙ୍କର ତ ମୃତ୍ୟୁ ହେଇଯାଇଛି, ଯାହାଙ୍କୁ ବବି ବୋଲି କୁହାଯାଉଛି, କିନ୍ତୁ ତାଙ୍କର ସ୍ୱାମୀ ଏବଂ ଛୋଟ ଛୁଆଟି ବି ଥିଲା, ତାଙ୍କର ଅବସ୍ଥା କେମିତି କ'ଣ ରହିଛି?
ତାଙ୍କୁ ରାତିରେ ରାଉରକେଲା ଆଇଜିଏଚକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ, ସ୍ଥିର ଅଛି।
ଶ୍ରୀଯୁକ୍ତ ପୃଷେଠ, ଆଗରୁ କେବେ ସେ ଅଞ୍ଚଳରେ ଏମିତି ସର୍ଟ ସର୍କିଟ ଘଟଣା ଘଟିଥିଲା? କେବେ ୱାୟାର ବା ତାର ଲାଇନରେ କିଛି ପ୍ରୋବ୍ଲେମ ହେଇଥିଲା ନା ପ୍ରଥମ ଆପଣ ଶୁଣୁଛନ୍ତି? ଆଉ ଡର ଲାଗୁଛି କି ଆପଣଙ୍କୁ, ଯେହେତୁ ଟିଭି ଫାଟିଛି?
ଆଗରୁ ତ ଏମିତି କେବେ ହୋଇନଥିଲା ମ୍ୟାଡାମ। ଆମେ ବହୁତ ଛାନିଆ ହେଇଯାଇଛୁ। କାଲି ଗାଁକୁ ଆମେ କେହି ଖାଇନୁ, ସମସ୍ତେ ସ୍ତବ୍ଧ ହେଇଯାଇଛୁ।
ଆମର ସମବେଦନା ଅଛି ଆପଣଙ୍କ ସହିତ ଶ୍ରୀଯୁକ୍ତ ପୃଷେଠ। ଆମ ସହିତ ପୀତାମ୍ବର ପୃଷେଠ ଥିଲେ, ମୃତକଙ୍କର ପଡ଼ୋଶୀ, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ସୁନ୍ଦରଗଡ଼ରୁ କାଲି ଏକ ଖବର ଆସୁଛି, ଟିଭି ବିସ୍ଫୋରଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଦୁଇ ଜଣ ଆହତ ହୋଇକରି ଆଇଜିଏଚ୍ରେ ଆଡମିଟ୍ ଅଛନ୍ତି ଏବଂ ସବିଶେଷ ଖବର କ'ଣ ଥିଲା ଆପଣମାନେ ଦେଖୁଥିଲେ।